ପୁଣି ଖୋଲିବ ନବ ଦାସ ମର୍ଡର ଫାଇଲ୍। ସାନି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନୂଆ ସରକାର। ଏବଂ ସବୁଠୁ ବଡ଼ କଥା ହେଲା, ଆଜିଠୁ ସେ ସାନି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଦୁଇ ଜଣ ଅଫିସର, କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଫିସର ନବ ଦାସଙ୍କ ଘରେ ପହଞ୍ଚିଛନ୍ତି ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି। ଇଏ ନିହାତି ଭାବେ ବଡ଼ ଖବର, ଯାହା ଅନେକ ଦିନ ଧରିକି ଚର୍ଚ୍ଚାରେ ରହିଥିଲା। ଏବଂ ନବ ଦାସ ହତ୍ୟାକାଣ୍ଡକୁ ନେଇକି ଆପଣ ଯଦି ଦେଖିବେ, ଶାସକ ଦଳ ବିରୋଧୀ ଦଳ ଭିତରେ ମଧ୍ୟ ଛକାପଞ୍ଜା ଲାଗି ରହିଥିଲା। ବିଶେଷ କରିକି ନବ ଦାସଙ୍କ ପରିବାର ବା ତାଙ୍କ ଝିଅ ଦୀପାଳି ଦାସ ଏବଂ ଆଇନ ମନ୍ତ୍ରୀଙ୍କ ମଧ୍ୟରେ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ହେଇଥିଲା ଯେ ସିବିଆଇ ତଦନ୍ତକୁ ନେଇକି କେବେ ତାଙ୍କ ପରିବାର ଲେଖିକି ଦେବେ। ଏବଂ ଯାହା ବର୍ତ୍ତମାନ ସ୍ପଷ୍ଟ ହେଉଛି, କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ଉତ୍ତର ରଖୁଥିଲେ ଏବଂ ସ୍ପଷ୍ଟ ଭାବେ କହିଛନ୍ତି ଯେ ତାଙ୍କ ପରିବାର ଲୋକ ବା ନବ ଦାସଙ୍କ ପତ୍ନୀ ଏନେଇକି ଲେଖିକି ଦେବା ପରେ ସାନି ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଫିସର ନବ ଦାସଙ୍କ ଘରେ ପହଞ୍ଚିଛନ୍ତି। ତାଙ୍କର ଆଉ ଥରେ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି ଏବଂ ନବ ଦାସଙ୍କ ପତ୍ନୀ, ତାଙ୍କ ଝିଅ ଏବଂ ତାଙ୍କ ପୁଅ, ଏ ତିନି ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଉଛି। ଏବଂ ଷ୍ଟେଟମେଣ୍ଟ ରେକର୍ଡ ହେବା ପରେ ସ୍ପଷ୍ଟ ହେବ ଯେ ଯେଉଁ ଦୁଇ ଜଣ ଅଧିକାରୀ ସେମାନଙ୍କ ଘରକୁ ଯାଇଥିଲେ ଏବଂ କ'ଣ ସେ ଷ୍ଟେଟମେଣ୍ଟ ରଖୁଛନ୍ତି, ତାପରେ ସ୍ପଷ୍ଟ ହେବ ଯେ ତଦନ୍ତ ଆଗକୁ କୋଉ ଦିଗରେ ଯିବ। କାହିଁକିନା ବଡ଼ କଥା ହେଉଛି ଯେ ଯଦି ଦେଖିବେ, ପୂର୍ବଥର ଯେତେବେଳେ ତଦନ୍ତ ହେଇଥିଲା ଏବଂ ତାଙ୍କ ପରିବାର ଲୋକଙ୍କର ଯେତେବେଳେ 161 ହେଇଥିଲା, ବୟାନ ଯେତେବେଳେ ରେକର୍ଡ ହେଇଥିଲା, ସମସ୍ତେ ତାଙ୍କ ପତ୍ନୀ, ନବ ଦାସଙ୍କ ପତ୍ନୀ, ତାଙ୍କ ପୁଅ ଏବଂ ତାଙ୍କ ଝିଅ ଗୋଟେ ଷଡ଼ଯନ୍ତ୍ର କଥା ଲେଖିଥିଲେ ଯେ ବାପାଙ୍କୁ ହତ୍ୟା କରାଯାଇଛି ଏବଂ ତା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ। କିନ୍ତୁ ତଦନ୍ତ ଯେତେବେଳେ ହେଲା, କ୍ରାଇମବ୍ରାଞ୍ଚର ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ତଦନ୍ତ ହେଲା, ସେତେବେଳେ କୋଉଠି ନା କୋଉଠି ଷଡ଼ଯନ୍ତ୍ର ପାର୍ଟକୁ ଆସିଲାନି ଏବଂ ବିଶେଷ କରିକି ମୋଟିଭ କ'ଣ, ମର୍ଡର ପଛର ମୋଟିଭ କ'ଣ, ଇଏ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିଲାନି। ତେଣୁ ବଡ଼ କଥା ହେଉଛି ଯେ ସେଇ ଷଡ଼ଯନ୍ତ୍ର ଥିଓରି କ'ଣ ଏବଂ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଆସିଛି ଏବଂ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା।
ସୌମ୍ୟରଞ୍ଜନ, ବର୍ତ୍ତମାନ କିନ୍ତୁ ତଦନ୍ତର ଦିଗ ସେଇ ମୋଡ଼ ନେବ ଯାହାକି ବୟାନ ରହିବ ନବ ଦାସଙ୍କ ପରିବାର ଲୋକଙ୍କର।
ଦେଖନ୍ତୁ ଯେ ନବ ଦାସଙ୍କ ପରିବାର, ତାଙ୍କ ପତ୍ନୀ, ଝିଅ ଏବଂ ପୁଅ, ଏ ତିନି ଜଣ ପୂର୍ବ ଯେତେବେଳେ ଅଭିଯୋଗ କରୁଛନ୍ତି ଯେ ପୂର୍ବ ତଦନ୍ତରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ତେଣୁ ବିଶେଷ କରିକି ଯେତେବେଳେ ନୂଆ ଥରେ ପୁଣି ଥରେ ଷ୍ଟେଟମେଣ୍ଟ ରେକର୍ଡ ହେଉଛି, ତେଣୁ ସେଇ ଷ୍ଟେଟମେଣ୍ଟରେ ତାଙ୍କ ପତ୍ନୀ, ତାଙ୍କ ଝିଅ ଏବଂ ତାଙ୍କ ପୁଅ କ'ଣ କହୁଛନ୍ତି ଏବଂ କ'ଣ ତାଙ୍କର କୋଉଠି ସେମାନେ ତଦନ୍ତର ଉଣା ହେଲା ଏବଂ କୋଉଠି ତଦନ୍ତ ବାଟବଣା ହେଲା, ତ ତାକୁ ନେଇକି ମଧ୍ୟ ସେ ଯେତେବେଳେ ଏଇ ଯୋଉ ଷ୍ଟେଟମେଣ୍ଟରେ ମଧ୍ୟ ଅଧିକାରୀ ଯେତେବେଳେ ଆଉ ଥରେ ଯାଉଛନ୍ତି, ତାଙ୍କ ପାଖରେ ଯେତେବେଳେ ବୟାନ ଦେବେ ଏବଂ ଏକଥା ମଧ୍ୟ ରଖିବେ ଯେ କୋଉଠି ତଦନ୍ତ ପ୍ରକୃତରେ ବାଟବଣା ହେଇଛି, କୋଉଠି ଭୁଲ ହେଇଗଲା ଏବଂ କ୍ରାଇମବ୍ରାଞ୍ଚ ପୂର୍ବ ତଦନ୍ତରେ କ'ଣ କ'ଣ ସବୁ ଅଛି, ସେଇ ଯେତେବେଳେ ସେମାନେ ତାଙ୍କର ବୟାନ ରେକର୍ଡ କରିବେ ଏବଂ ବୟାନ ଦେବେ, ଏ ନିହାତି ଭାବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କ୍ରାଇମବ୍ରାଞ୍ଚ ବା ସାନି ତଦନ୍ତ ଯେତେବେଳେ ଆରମ୍ଭ ହେଇଛି ତାହା କୋଉ କୋଉ ଦିଗରେ ରହିଯିବ ଏବଂ ପୂର୍ବରୁ ତାଙ୍କ ଯୋଉ ପରିବାର ଲୋକ ଅଭିଯୋଗ କରୁଛନ୍ତି, ତାଙ୍କ ପତ୍ନୀ, ଝିଅ, ପୁଅ, ସେମାନେ କୋଉ ଦିଗରେ ଅଭିଯୋଗ କରୁଛନ୍ତି, କାହିଁକି ତଦନ୍ତ କୋଉଠି ବାଟବଣା ହେଲା, ପୂର୍ବରୁ ଅଧିକାରୀ କୋଉଠି ଅସୁବିଧା କରିଥିଲେ, ତେଣୁ ଏ ନେଇକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ ହେବ ଏବଂ ତାଙ୍କ ପରିବାର ଲୋକଙ୍କ ଷ୍ଟେଟମେଣ୍ଟ ଆସିଲା ପରେ ଦୁଇ କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତକୁ କୋଉ ଦିଗରେ ନେବ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଚାନ୍ଦ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଏ ମୋଡ଼ ବଦଳୁଛି, ଏ ଘଟଣାରେ ଟ୍ୱିଷ୍ଟ ଆସିଛି ବର୍ତ୍ତମାନ ସମୟରେ, କାରଣ ତଦନ୍ତ ବର୍ତ୍ତମାନ ଭିନ୍ନ ଦିଗ ନେବାକୁ ଯାଉଛି।
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କହିପାରିବା ତଦନ୍ତ ଭିନ୍ନ ଦିଗ ତ ନିଶ୍ଚିତ ମୋଡ଼ ନେଉଛି, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ଆଗରେ ରହିବ ଯେ କଣ ଏଭିଡେନ୍ସ ଆସିବ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଗରେ, ଯାହା ଉପରେ ବେସ୍ କରି ବର୍ତ୍ତମାନ ଯୋଉ ଜଣଙ୍କ ନାଁରେ, ଗୋପାଳ ଦାସ ନାଁରେ ଚାର୍ଜସିଟ୍ ହେଇଛି, ଅନ୍ୟ କୌଣସି ଲୋକ ଆସିବେ କି ନାହିଁ। ବର୍ତ୍ତମାନ ମୁଖ୍ୟତଃ ଗୋଟେ ପ୍ରସଙ୍ଗ ରହିଛି। ଦେଖନ୍ତୁ, ବର୍ତ୍ତମାନ ନବ ଦାସ ତାଙ୍କ ଫ୍ୟାମିଲି ଲୋକ ଯଦି ବି କହିବେ ଯେ ହଁ, ସପୋଜ ସେମାନେ ସ୍ପେସିଫିକ ଭାବେ କହିବେ, ନିର୍ଦ୍ଦିଷ୍ଟ ଗୋଟେ ଲୋକ ଏଗେନ୍ଷ୍ଟ ଆଲିଗେସନ କରିବେ, ସେଇ ଲୋକର କିଛି କ୍ରିମିନାଲ କନସ୍ପିରେସି ଅଛି ବା ସେଇ ଲୋକ ହିଁ ମୁଖ୍ୟତଃ ଏଇ ଯୋଉ କ୍ରାଇମଟା କରିଛି ବା ସେଇ ଲୋକ ଗୋପାଳ ଦାସକୁ ଏନଗେଜ କରିଛି, ତାହେଲେ ସେ ଲୋକ ନାଁରେ ଇନଭେଷ୍ଟିଗେସନ ହୋଇପାରେ। ସ୍ପେସିଫିକ ଭାବେ ନ କହି କେବଳ ଖାଲି କହିବେ ଯେ ଆମ ଏଇ ଏଙ୍ଗଲରେ ଆଲିଗେସନ ଅଛି, ଏଇ ଆଙ୍ଗଲ ଅଛି, ଆମକୁ ଆମେ ସନ୍ଦେହ କରୁଛୁ, ଏ ଦିଗରେ ମଧ୍ୟ ଇନଭେଷ୍ଟିଗେସନ କରାଯାଇ ପାରିବ। କିନ୍ତୁ ଯଦି ତା ନ କହିକି କେବଳ ଖାଲି ଗୋଟେ ସ୍ପେସିଫିକ ଭାବେ କିଛି ଦେବେନି ବା କୌଣସି କ୍ଲୁ ନ ଦେବେ, ତାହେଲେ ସେଇ ଇନଭେଷ୍ଟିଗେସନ ଯାହା ବର୍ତ୍ତମାନ ରହିଛି ତାରି ପାଇଁ ସୀମିତ ରହିଯିବ ଏବଂ ବର୍ତ୍ତମାନ ଯୋଉ ଇନଭେଷ୍ଟିଗେସନ କ୍ୟାମ୍ପ ଓପନ ରହିଛି ତାକୁ ଫାଇନାଲ ରିପୋର୍ଟ କରିଦେଇ ପାରନ୍ତି। କିନ୍ତୁ ଗୋଟେ କଥା କହି ରଖିବି ଯେ ଯଦି ତା ବେସିସରେ ଯୋଉ ଇନଭେଷ୍ଟିଗେସନ କୋଉ ନାଁରେ ସ୍ପେସିଫିକ ଭାବେ କହିବେ, ଏକ୍ସ ନାଁରେ ଆଲିଗେସନ ଆଣିବେ ଯେ ତାଙ୍କର କୌଣସି ଇନଭଲଭମେଣ୍ଟ ଅଛି, ତ ଇନଭେଷ୍ଟିଗେସନ ଯଦି ତାଙ୍କ ନାଁରେ କିଛି ଆସିଲା ବା ସେଇ ଇନଭେଷ୍ଟିଗେସନରୁ ସେଇ ଏକ୍ସଙ୍କ ସାଙ୍ଗରେ ଅନ୍ୟ କୌଣସି ଲୋକ ଆସିପାରେ, କ୍ରିମିନାଲ କନସ୍ପିରାସି ଆଙ୍ଗଲ ଆସିପାରେ ଏବଂ ଯୋଉଟା ଲୋକଙ୍କର ଗୋଟେ ଆଶା ବିଶ୍ୱାସ ଥିଲା ଯେ ହଁ, ଗୋଟେ ହୁଏତ ଇନଭେଷ୍ଟିଗେସନ ଫେୟାର ହବ ବୋଲିକି, ହୁଏତ ହେଇପାରେ, ନହେଲେ କିଛି ସେମିତି ବିଶେଷ ଲାଭ ହବ ନାହିଁ।
ଶ୍ରୀଯୁକ୍ତ ଚାନ୍ଦ, ତାହେଲେ ବର୍ତ୍ତମାନ ସମୟରେ କେବଳ ବୟାନ ହିଁ ନିର୍ଭର କରେ ଯେ ବୟାନ କଣ ଆସୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ବର୍ତ୍ତମାନ କିଛି ଦିନ ପରେ ଆପଣ ଯାହା ନ୍ୟୁଜ ମିଡିଆ ଆସିଲା ଯେ ସେମାନେ ଯୋଉ ମେନ୍ ଜିନିଷ ଗୁଡା ରହିଥିଲା, ଯୋଉଟା କି ସେ ବନ୍ଧୁକଟା ଟେଷ୍ଟ ନଥିଲା, ପ୍ଲସ ଯୋଉ ଚାର୍ଜସିଟ୍ ମଧ୍ୟ କିଛି ତାଳମେଳ ନଥିଲା, ସେଇ ଦିଗ ଯୋଉଟା କି ଲାଚେସ୍ ବା ଲାକୁନା ରହିଥିଲା କ୍ରାଇମ ବ୍ରାଞ୍ଚର, ସେଇ ଦିଗରେ ମଧ୍ୟ ହୁଏତ ଇନଭେଷ୍ଟିଗେସନ ବି କରିପାରନ୍ତି ଯେ ହଁ, ଏଇ ପାର୍ଟଟା ଆମେ ଛାଡି ଦେଇଛୁ, ଏଇ ପାର୍ଟକୁ ଆଉଥରେ ମଧ୍ୟ ସେମାନେ ପକେଇ ପାରନ୍ତି ବା ସେଇ ଦିଗରେ ମଧ୍ୟ ଇନଭେଷ୍ଟିଗେସନ କରିପାରନ୍ତି। ବା ନବ ଦାସଙ୍କ ଫ୍ୟାମିଲି ବେସିସ୍ ଯଦି କିଛି ଆସିଲା, ମେଟେରିଆଲ କିଛି ଆସିଲା, ସେଇ ବାବଦରେ ମଧ୍ୟ ଇନଭେଷ୍ଟିଗେସନ ଆଗେ ପ୍ରୋସିଡ କରିପାରିବ ଏବଂ ତାର ଯାହା ରେଜଲ୍ଟ।
ଶ୍ରୀଯୁକ୍ତ ଚାନ୍ଦ, ଯେହେତୁ ସାନି ତଦନ୍ତ କଥା କୁହାଯାଉଛି, ଯଦି ସାନି ତଦନ୍ତ ଆରମ୍ଭ ହୋଇଛି, ତେବେ କଣ ମାନେ ପୁରା ପ୍ରଥମରୁ ଯାହା ଯାହା ଘଟିଛି, କେମିତି କଣ ଘଟିଛି, ସବୁ ଜିନିଷକୁ ତନ୍ନ ତନ୍ନ କରି ଦେଖାଯିବ କି ପୁଣି ଥରେ?
ନା, ଦେଖନ୍ତୁ, ପ୍ରଥମ କଥା ଯୋଉ ସାନି ତଦନ୍ତ ଆପଣ କହୁଛନ୍ତି, ପ୍ରକୃତରେ ସାନି ତଦନ୍ତ ନୁହେଁ ଏଇଟା। ସାନି ତଦନ୍ତକୁ ଆଉ କରାଯାଇ ପାରିବ ନା। ଯଦି ସାନି ତଦନ୍ତ ହେଇଥାନ୍ତା, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥାନ୍ତା, ତାହେଲେ ସାନି ତଦନ୍ତ ହେଇପାରିବ ବା ଉପରସ୍ଥ କୌଣସି ମାନେ କୋର୍ଟ ଅର୍ଡର ବଳରେ ସାନି ତଦନ୍ତ ହେଇପାରିବ। ଏଇଥିରେ ସାନି ତଦନ୍ତ ହେଇପାରିବନି, କାରଣ ଅଲରେଡି ତଦନ୍ତ ସରିଲା ପରେ ଚାର୍ଜସିଟ୍ ହେଇସାରିଛି। ଏବଂ ହଁ, ଇନଭେଷ୍ଟିଗେସନ ଯେହେତୁ କେପ୍ଟ ଓପନ ରହିଛି ବା ଇନଭେଷ୍ଟିଗେସନ କେପ୍ଟ ଓପନ ନ ରହିଲେ ମଧ୍ୟ ପୁରୁଣା ଯୋଉ ସିଆରପିସି।
ତେବେ ଚାର୍ଜସିଟ୍ ପରେ କଣ ଆପଣ କହୁଛନ୍ତି କେସ୍ ରିଓପନ କରାଯାଇ ପାରିବ ନାହିଁ?
ନା, ଚାର୍ଜସିଟ୍ ପରେ କେସ୍ ରିଓପନ କରାଯାଇ ପାରିବନି, ଟୁ this extent ହେଇପାରିବ। ଆଡିସନାଲ ଏଭିଡେନ୍ସ ଯଦି କିଛି ଆସିଲା, ତାରି ଆଧାରରେ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ତା ସାଙ୍ଗେ ଅନ୍ୟ କୌଣସି ଲୋକ ସମ୍ପୃକ୍ତ, ତା ସାଙ୍ଗେ ସମ୍ପୃକ୍ତ କରାଯାଇ ପାରିବ ବା ମୁଖ୍ୟ ଅଭିଯୁକ୍ତ ଯାହା ଯାହା ଅଭିଯୋଗ ଥିଲା ତା ସେ ଦଫା ଅଲଗା କିଛି ଦଫା ଅଛି, ତାକୁ ମଧ୍ୟ ସମ୍ପୃକ୍ତ କରାଯାଇ ପାରିବ। ତ ସେ ଅନୁସାରେ କେବଳ ଆଡିସନାଲ ଏଭିଡେନ୍ସ ଯଦି ଯାଏ, ତାରି ଆଧାରରେ ଏଭିଡେନ୍ସଟା କରାଯାଇପାରିବ। ସାନି ତଦନ୍ତ ଯେହେତୁ ବର୍ତ୍ତମାନ ଅଲରେଡି ଚାର୍ଜସିଟ୍ ସରିଯାଇଛି, ସାନି ତଦନ୍ତ ଇନଭେଷ୍ଟିଗେସନ ଅଫିସର ଚାହିଁଲେ ମଧ୍ୟ କରିପାରିବେ ନାହିଁ। କେବଳ ଖାଲି କୋର୍ଟର ପରମିଶନ ବଳରେ ଆଡିସନାଲ ଏଭିଡେନ୍ସଟାକୁ ସେ ଲିଡ୍ କରିକି ତାରି ଆଧାରରେ କିଛି ଆଉ ଥରେ ମଧ୍ୟ ପୁନଃ ଚାର୍ଜସିଟ୍ ମଧ୍ୟ କରାଯାଇ ପାରିବ।
ତେବେ ଶ୍ରୀଯୁକ୍ତ ଚାନ୍ଦ, ଏ ଘଟଣାର ମୋଡ଼ ମଧ୍ୟ ବଦଳି ପାରେ କି? କାରଣ ଆଗରୁ ମଧ୍ୟ ଯେଭଳି ଭାବରେ ଅଭିଯୋଗ ରହୁଥିଲା କି ବ୍ୟବସାୟିକ ଶତ୍ରୁତା ମଧ୍ୟ ରହିଥିଲା, ତ ଇଏ ଅନ୍ୟ ଦିଗ ମଧ୍ୟ ଗୋଟେ ଦେଖାଯାଇପାରେ କି?
ହଁ, ଦେଖନ୍ତୁ, ଯାହା ବର୍ତ୍ତମାନ କେବଳ ଖାଲି ବ୍ୟବସାୟିକ ଶତ୍ରୁତା ନୁହେଁ, ବ୍ୟବସାୟିକ ଶତ୍ରୁତା ହେଲା, ରାଜନୈତିକ ମଧ୍ୟ ତାଙ୍କର ଶତ୍ରୁତା ଥିଲା। ରାଜନୈତିକ କୌଣସି ବ୍ୟକ୍ତିଙ୍କ ତାଙ୍କର ମାନେ ପ୍ରରୋଚନାରେ ଏମିତି ହେଇଥାଇପାରେ ବା ବିଜନେସ ହେଇପାରେ ବା ଅନ୍ୟ କୌଣସି ଲୋକଙ୍କ ହେଇଥାଇପାରେ। କାରଣ ଯୋଉ ଗପଟା କ୍ରାଇମ ବ୍ରାଞ୍ଚ କରିଥିଲା ଯେ ଗୋପାଳ ଦାସ ଯୋଉ ତାଙ୍କର 2 ଦିନ ତାଙ୍କର ବାଥରୁମ ଭିତରୁ କାଗଜ କାଢିଲା ଏବଂ ତା ଭିତରେ କିଛି କ୍ଲୁ ଆଣିଲା। ଗୋପାଳ ଦାସ ତାକୁ 10 ଦିନ ପୂର୍ବ, 6 ମାସ ପୂର୍ବ, ବର୍ଷେ ପୂର୍ବରୁ ତାକୁ ମାରିବା ପାଇଁ ଉଦ୍ୟମ ଚିନ୍ତା କରିଥିଲେ, କାରଣ ତାକୁ ସେ ଗୋଟେ ଅଭିଯୋଗ ଥିଲା ଯେ ତାଙ୍କୁ ମିସବିହେଭ କରିଥିଲେ ବୋଲିକି ନବ ଦାସ। ତ ଏଇ ଯୋଉ ଜିନିଷ ଗୁଡା ଏତେ ସଷ୍ଟେନ କରିପାରିବ ନାହିଁ। ତ ଯଦି ଧର ବର୍ତ୍ତମାନ ଏଭିଡେନ୍ସ ସେମିତି କିଛି ଆସିଲା, ବଳିଷ୍ଠ ପ୍ରମାଣ ଆସିଲା ଏବଂ ସେ ଅନୁସାରେ କୌଣସି ଅଧିକା ଲୋକଙ୍କ ସମ୍ପୃକ୍ତି ଆସିଲା, ତାହେଲେ ହୁଏତ ସେ ଆଧାରରେ କିଛି ହେଇପାରେ। ନହେଲେ ସେମିତି କିଛି ଲାଗୁନାହିଁ ଯେ ଏମିତି କିଛି ହେଲା। କାରଣ ବର୍ତ୍ତମାନ ଗୋଟେ ଜିନିଷ ହବ, ଦେଖନ୍ତୁ, ସପୋଜ ଗୋଟେ ଲୋକ ବର୍ତ୍ତମାନ ଆସି କହିବ ଯେ ହଁ, ମୁଁ ଜାଣିଛି ନବ ଦାସକୁ ଗାଳି କରୁଥିଲା ବା ନବ ଦାସକୁ ଅମୁକ ଅମୁକ ଲୋକ ସମ୍ପୃକ୍ତି ଥିଲା। ବର୍ତ୍ତମାନ ପାଖାପାଖି 2 ବର୍ଷ ଘଟଣା ବିତିଗଲାଣି। 2 ବର୍ଷ ସେ ଲୋକ କାହିଁକି ଚୁପ୍ ଥିଲା? ଏବଂ ଏଇଟା ଗୋଟେ ଛୋଟିଆ
ନିଶ୍ଚିତ ଭାବରେ। ତେବେ କଣ ବୟାନ ରଖୁଛନ୍ତି ପରିବାର ଲୋକେ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।